ପିପିଲି ଛାଡ଼ି ରାଜଧାନୀରେ ନରହନ୍ତା ଦନ୍ତା। ଭୋର 5ଟାରେ ପାତ୍ରପଡ଼ାରେ ଦୁଇ ଜଣଙ୍କୁ ଆକ୍ରମଣ। ଗୁରୁତର ଅବସ୍ଥାରେ ଏମ୍ସରେ ଭର୍ତ୍ତି। କାଲି ପିପିଲି ନିମାପଡ଼ା ଅଞ୍ଚଳରେ ଚାରି ଜଣଙ୍କୁ ଦଳି ମାରିଥିଲା ହାତୀ। ସିସିଟିଭି ଦେଖିଛି ଧମକ ଦେବା ସହ ବନ୍ଧୁକ ମୁନରେ ଭୟଭୀତ କରିବାର ଦୃଶ୍ୟ। ବୌଦ୍ଧରେ ଦିନ ଦ୍ୱିପହରରେ ବନ୍ଧୁକ ଦେଖାଇ ଢାବା ମାଲିକଙ୍କଠାରୁ ଲୁଟ୍ ଉଦ୍ୟମ, ପୁଲିସର ତନାଘନା। ବିଜେଡି ନେତ୍ରୀ ମୀନାକ୍ଷୀ ମିଶ୍ରଙ୍କ ଆତ୍ମହତ୍ୟା ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ପୁଲିସ ଡିଜି ଅଭୟ ଦେଲେ ନିର୍ଦ୍ଦେଶ। ତଦନ୍ତ କରିବେ ଆଇଜିପି ମଡର୍ଣ୍ଣାଇଜେସନ ରେଖା ଲୋହାନ। ଗତ 20 ତାରିଖରେ ହୋଇଥିଲା ମୃତ୍ୟୁ। ତହସିଲ ଅଫିସ ଷ୍ଟ୍ରଙ୍ଗ ରୁମ୍ରେ ଲାଗିଗଲା ନିଆଁ। ପୋଡ଼ି ପାଉଁଶ ହୋଇଗଲା ବର୍ଷ ବର୍ଷର ସରକାରୀ ନଥିପତ୍ର। ନିଆଁରେ ଜଳିଗଲା ଫୋନି ସହାୟତା ପ୍ରଦାନର କାଗଜପତ୍ର। ସରକାରୀ ଅଫିସରେ ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଲେ ସ୍ଥାନୀୟ ଲୋକେ। ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। ସମ୍ବଲପୁର ହୁମା ମନ୍ଦିର ନିକଟରେ ବନ୍ଦ ହେଲା ବିପଦପୂର୍ଣ୍ଣ ନୌକା ଯାତ୍ରା। ବିପଦସଂକୁଳ ଜଳଯାତ୍ରାକୁ ନେଇ ଗତକାଲି ଖବର ପ୍ରସାରଣ କରିଥିଲା କନକ ନ୍ୟୁଜ୍। କପି ରୋକିବାକୁ ମ୍ୟାଟ୍ରିକ ପରୀକ୍ଷା କେନ୍ଦ୍ରଠୁ 100 ମିଟର ଦୂରତା ଯାଏ 144 ଧାରା। ଗଣଶିକ୍ଷା ମନ୍ତ୍ରୀ କହିଲେ, ଏଯାଏ କେଉଁଠି ସୃଷ୍ଟି ହୋଇନି ଆଇନ ଶୃଙ୍ଖଳା ପରିସ୍ଥିତି। ଉଲ୍ଲଂଘନ ହେଉଥିବା ପ୍ରମାଣ ମିଳିଲେ ହେବ କାର୍ଯ୍ୟାନୁଷ୍ଠାନ। ଜାତୀୟ ସ୍ତରର କବାଡି ଖେଳାଳି ଏବେର ସିକ୍ୟୁରିଟି ଗାର୍ଡ। ପେଟ ପାଇଁ ଟିଣ ଛପର ଘରେ ଲୁଚିଗଲା ମାନପତ୍ର। କୋରାପୁଟରୁ ଦେଖିବା ଉମାକାନ୍ତ ଖରାଙ୍କ କାହାଣୀ।